ଶ୍ରାବଣ ପୂର୍ଣ୍ଣମୀ ବା ଗହ୍ମା ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ବଳଭଦ୍ର ଜନ୍ମ ନୀତି ସମ୍ପନ୍ନ ହୋଇଛି। ଦୁଇ ପ୍ରହର ଧୂପ ବେଶରେ ମହାପ୍ରଭୁଙ୍କ ଦକ୍ଷିଣ ଭୁଜରେ ଗୋଟିଏ ଓ ବାମ ଭୁଜରେ ଦୁଇଟି ଆଜ୍ଞାମାଳ ଲାଗି କରାଯାଇଥିଲା। ଭିତରେ ପାଣି ପଡି ଧୋ ପଖାଳ ହେବା ପରେ ଆସ୍ଥାନ ପଢିଆରୀ ବଡବାଡ ସିଂହାସନ ତଳେ ଷଷ୍ଠୀ ମାର୍କଣ୍ଡି ବରୁଣ ପୂଜା ପାଇଁ ଠା କରିଥିଲେ। ପୂଜାପଣ୍ଡା, ପତି ଓ ମୁଦିରସ୍ତଙ୍କ ଦ୍ୱାରା ପୂଜାନୀତି ସମ୍ପନ୍ନ ହୋଇଥିଲା। ଷଷ୍ଠୀ ମାର୍କଣ୍ଡି ବରୁଣ ପୂଜା ସରିବା ପରେ ଦୁଇ ପ୍ରହର ଧୂପ ଭୋଗ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସିଥିଲା। ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରି ଭୋଗ ମଣୋହି କରାଇଥିଲେ। ଭୋଗ ବେଳେ ଟେରା ପଡିଥିଲା ଓ ଭୋଗ ପରେ ଟେରା ଫିଟି ଆଳତି କରାଯାଇଥିଲା। ଟେରା ଫିଟିବା ପରେ ମହାଜନ ସେବକ ଦକ୍ଷିଣୀ ଘରୁ ମଦନମୋହନଙ୍କୁ ଭିତର ସିଂହାସନକୁ ବିଜେ କରାଇଥିଲେ ଏବଂ ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଝୁଲଣ ମଣ୍ଡପରେ ବିଜେ କରାଇଥିଲେ। ଦଇତାପତି ସେବକମାନେ ଶ୍ରୀ ସୁଦର୍ଶନଙ୍କୁ ସିଂହାସନରୁ ଆଣି ଜଗମୋହନରେ ରଖାଯାଇଥିବା ଚଉଦୋଳରେ ବିଜେ କରାଇଥିଲେ। ଶ୍ରୀ ସୁଦର୍ଶନଙ୍କୁ ପାଟପତନୀ, କମରପଟି ଓ ସୁନା ହରିଡାମାଳି ଲାଗି କରାଯାଇଥିଲା। ବିମାନ ବଡୁ ସେବକମାନେ ଚଉଦୋଳକୁ ବଳଭଦ୍ର ଜନ୍ମ ନୀତି ପାଇଁ ମାର୍କଣ୍ଡେୟ ପୁଷ୍କରିଣୀକୁ ନେଇ ମଣ୍ଡପ ଉପରେ ବିଜେ କରାଇଥିଲେ। ଶୁଦ୍ଧ ସୁଆର ଚିକିଟା ମାଟିରେ ବଳଭଦ୍ରଙ୍କ ପିତୁଳା ନିର୍ମାଣ କରିଥିଲେ ଓ ପୂଜାପଣ୍ଡା ଏହି ପିତୁଳାରେ ଜୀବନ୍ୟାସ ଦେଇ ବିଧି ମୁତାବକ ଜାତକର୍ମ ସମ୍ପନ୍ନ କରିଥିଲେ। ଏହାପରେ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ପୂଜାପଣ୍ଡା ପଞ୍ଚୋପଚାରରେ ପୂଜା କରି ଶୀତଳ ଭୋଗ ମଣୋହି କରାଇଥିଲେ। ଏହାପରେ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ପିତୁଳାକୁ ମାର୍କଣ୍ଡେୟ ପୁଷ୍କରିଣୀରେ ଜଳରେ ବିସର୍ଜନ କରାଯାଇଥିଲା। ଏହାପରେ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରି ବଡ଼ଦେଉଳକୁ ବାହୁଡା ବିଜେ କରିଥିଲେ। ଏହି ପରିକ୍ରମା ସମୟରେ ଘଣ୍ଟ ଓ ତେଲିଙ୍ଗି ବାଜା ବଜାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ସୁଦର୍ଶନଙ୍କ ବାହୁଡା ବିଜେ ପରେ ସିଂହାସନ ତଳେ ମହାସ୍ନାନ ପୂଜା କରାଯାଇଥିଲା।